ଓକେ, ସୋ ଗାଇଜ୍, କାଲି ତୁମମାନେ ସମସ୍ତେ ଦେଖିଥିବ କି ମର୍ଣ୍ଣିଂରେ ଭିଡ଼ିଓ ପଡ଼ିଲା ପରେ ଯେ ଆମ ସହିତ ଆମ ଏଜୁକେଟର, ଟ୍ରୁ ଲିଡର, ସେଇମାନେ ଆକ୍ଚୁଆଲି ପିଲାଙ୍କ ପାଇଁ ଲଢ଼ିବା ପାଇଁ ଅଛନ୍ତି। ଆଉ ଆଜିଠୁ ଆମର ଏଇଠୁ ଷ୍ଟେପ୍ ସମସ୍ତ ପାଇଁ ଷ୍ଟାର୍ଟ ହେଉଛି। ଏଇଟା ଖାଲି OSSSC ପାଇଁ ନୁହେଁ, ଏଇଟା ଓଡ଼ିଶାର ସବୁ ଏକ୍ଜାମ୍ ପାଇଁ ଗୋଟେ ରିଫର୍ମ ଆସିବାକୁ ଯାଉଛି। ଆଣ୍ଡ ଏଇଟା ଆଜିଠୁ ଷ୍ଟାର୍ଟ ହେବ। ସବୁ ସାର୍ ମାନେ ଏବେ କହିବେ କି ଆମର ପ୍ଲାନ୍ କ'ଣ ଅଛି। ଆଉ ଆଜି ଆମେ ସୂଚନା ଭବନ ପାଖରେ ଏବେ ଅଛୁ ଆଣ୍ଡ ବହୁତ ଜଲ୍ଦି ଆମେ CM ସାର୍କୁ ମିଟ୍ କରିବାକୁ ଯାଉଛୁ। ସୋ ଜଣେ ଜଣେ କରିକି ଶକ୍ତି ସାର୍ ଷ୍ଟାର୍ଟ କରନ୍ତୁ।
ଦେଖନ୍ତୁ, ସବୁବେଳେ ଆପଣମାନଙ୍କର ଆମର ଯେଉଁ ଗୋଟେ କଥା ରହୁଥିଲା କି ଗୋଟେ ନୁହଁ, ମଲ୍ଟିପୁଲ୍ ବୋର୍ଡ଼ରେ ମଲ୍ଟିପୁଲ୍ ଇସ୍ୟୁଜ୍ ରହୁଛି। ସେ ଇସ୍ୟୁଜ୍କୁ ଆମେ କେମିତି ମିଶିକି ସଲ୍ଭ କରିବା, ତା ପାଇଁ ସବୁଠୁ ବଡ଼ ଗୋଟେ ଜିନିଷ ହେଉଛି କି ଗୋଟେ ରୁଲ୍ ରହିବା ଦରକାର। ସେ ରୁଲ୍କୁ ନେଇକି ଆମେ କିଛି ଆମ ଡିମାଣ୍ଡ ରଖୁଛୁ। ସେ ଡିମାଣ୍ଡ କ'ଣ, ଆପଣଙ୍କୁ ବହୁତ ଶୀଘ୍ର ଜଣାପଡ଼ିଯିବ। ମିଳିତ ଭାବରେ ଆମର ଯେତିକି ଟିଚରମାନେ ରହୁଛନ୍ତି, ସମସ୍ତେ ଯେତିକି ବି ଆମର ଗୋଟେ ଚ୍ୟାନେଲ୍ସ ଅଛି, ସମସ୍ତେ ନିଜ ନିଜର ଆମର ସେମ୍ ପଏଣ୍ଟ ରହିବ, ସେମ୍ ପଏଣ୍ଟ ପୁରା ଓଡ଼ିଶାର ସବୁ ଷ୍ଟୁଡେଣ୍ଟ, ସବୁ ଟିଚର ଗୋଟେ ପଏଣ୍ଟ ସହିତ ଆମେ ଏକମତ ହେବା, ଯେଉଁ ପଏଣ୍ଟ ସହିତ ଆମେ CMଙ୍କ ସହିତ ଆଉ ବି ସମସ୍ତଙ୍କ ପାଖକୁ ପହଞ୍ଚିବା ଆଉ ଆମର କଥାକୁ ରଖିକି ତାକୁ ନେଇକି ଗୋଟେ କନକ୍ଲୁଜନ ବାହାର କରିବା।
ଚ୍ୟାନେଲ୍ସ ଅଛି। ଗୋଟେ ହିଁ point ଯିବ,
କେତେ ଦିନ ଚାଲିଥିବ ଏମିତି?
ଏନି ଆଉ ଏଇଥର ଆରିଆ ପାର।
ଆରିଆ ପାର ଏଇଥର କରିବାକୁ ପଡ଼ିବ।
ଏଇଥର ନିହାତି ହେବ।
ଆଚ୍ଛା, ଯେମିତି ସମସ୍ତେ ଜାଣିଛ, ଯାହା ବି ଆମର ଅନିୟମିତତା ରହୁଛି, ଗୋଟିଏ ବୋର୍ଡ଼ରେ ତ ଆମର ରହୁନି, ବହୁତ ସାରା ମଲ୍ଟିପୁଲ୍ ଯେତିକି ବି ଆମର ବୋର୍ଡ଼ ଅଛି, ସେ OSSSC ହେଇଯାଉ ୟା ଫିର୍ OSSC ହେଇଯାଉ, OPRB ହେଇଯାଉ, କୌଣସି ବି ଏକ୍ଜାମ୍ ଆମର ଭଲସେ ହେଉନି। ତା ସହିତ ସବୁଠୁ ବଡ଼ ଜିନିଷ, ଏକ୍ଜାମ୍ ହେବାର ଗୋଟେ ଦିନ ପୂର୍ବରୁ କ୍ୟାନସଲ୍ ହେଉଛି। ଏ ବହୁତ କିଛି ଜିନିଷକୁ ଆମେମାନେ ନୋଟ୍ ଡାଉନ୍ କରିଛୁ ଆଉ ସବୁ ଟିଚର୍ ମାନେ ଏଠି ଏକଜୁଟ ହେଇଛୁ ଆଉ ଆମମାନଙ୍କର ସ୍ୱର ବି ଏକ ହିଁ ରହିବ, ଏତିକି ସମସ୍ତେ ମନେ ରଖିଥାଉ। ଆଉ ଆମେମାନେ ୟୁନିଟ୍ ହେଇକିରି ହିଁ ଆମେ କାମ କରିବୁ ଆଉ ଆଶା କରୁଛି କି ଆମେ ଯେତିକି ବି ଜିନିଷ ଆମେ ଭାବିଛୁ ଏପର୍ଯ୍ୟନ୍ତ, ସେତିକି ଜିନିଷ ଠିକ୍ ହେଇପାରିବ। ତ ଆଗକୁ ଆଉ କ'ଣ ପ୍ଲାନ୍ ଅଛି, ସେ ଜିନିଷ ସାର୍ମାନେ କହିପାରିବେ।
ଦେଖନ୍ତୁ, ଏକ୍ଜାମ୍ରେ ଟ୍ରାନ୍ସପରେନ୍ସି ଓ ଫେୟାରନେସ୍ ରହିବା ଏଇଟା ଗୋଟେ ଷ୍ଟୁଡେଣ୍ଟସର ରାଇଟ୍ ଏଇଟା। ଆଉ ସେ ରାଇଟ୍ ପାଇଁ ଆମେ ଗୋଟେ ପିସଫୁଲ୍ ୱେରେ ଆମେ we as a teachers fight କରୁଛୁ and very soon we are going to meet the CM for this reason and ବାକିଟା ସାର୍ କହିବେ।
ନମସ୍କାର। ବହୁତ ପ୍ରପରଲି ଆପଣଙ୍କର ଗ୍ରିଭାନ୍ସଟା ଡିଜାଇନ୍ କରାହେଇଛି। ଆଉ ଆପଣଙ୍କର ଯେଉଁମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଆପଣଙ୍କ ଯେଉଁ ଏକ୍ଜାମ୍ ଡିଲେ ହେଇପାରିବା ଗୋଟେ ପଏଣ୍ଟ ପରେ, that is the violation of Article 21, right to life। ଆପଣଙ୍କର ଏତେ ଟାଇମ୍ ଡିଲେ ହେଇପାରିବନି, because ମାନେ right to life with dignity, that is getting ମାନେ ଭାୟୋଲେଟ୍, ଯେଉଁଟା ଆମେ ପୁରା ପ୍ରପରଲି ମେନସନ୍ କରୁଛୁ ୟା ଦେହରେ। ଆଣ୍ଡ ୟା ଦେହରେ ଆପଣଙ୍କର ଆଉ ଗୋଟେ ଜିନିଷ କରାହେଇଛି, ଯେଉଁ ବାରମ୍ବାର କୋର୍ଟ କେସ୍ କରନା ଆପଣଙ୍କର ପ୍ରୋସେସ୍କୁ ଇଣ୍ଟରପ୍ଟ କରାହେଉଛି, ସେ ଜିନିଷ ବି ହେଇପାରିବନି। ଆଣ୍ଡ ଏଇଟା ଗଭର୍ଣ୍ଣମେଣ୍ଟ ହାତରେ ଅଛି, ଯେଉଁ ବାରମ୍ବାର କୋର୍ଟ କେସ୍ କରାହେଉଛି ଆଣ୍ଡ ଏକ୍ଜାମ୍ ପ୍ରୋସେସ୍କୁ ଡିଲେ କରାହେଉଛି ୟୁଜିଂ ଏନି ମାନେ minute matter, those things should be interrupted। ତା ପାଇଁ ପ୍ରପର ଗ୍ରିଭାନ୍ସ ବନା ହେଇଛି। ବହୁତ ଛୋଟ ଜିନିଷ ମାନେ ଗଭର୍ଣ୍ଣମେଣ୍ଟ ପାଇଁ। Timely completion of exam process, ତାକୁ ବି ମେନସନ୍ କରାହେଇଛି and all the relevant points ଯାହା ଯାହା ଆପଣଙ୍କ ମାଇଣ୍ଡରେ ଅଛି, ସବୁ ଜିନିଷକୁ ଆମେମାନେ ଡିସ୍କସ୍ କରନା ଜଟ୍ ଡାଉନ୍ କରିଦେଇଛୁ ୟା ଦେହରେ। ଆଣ୍ଡ ସେଇଟା ଦିଆହେବ ଟୁ the highest ମାନେ main authority of the higher authority of the state executive, ଯିଏ ଆପଣଙ୍କ CM। CMଙ୍କ ପାଖରେ ଏଇଟା ପୁରା କମ୍ପ୍ଲିଟ୍ ହ୍ୟାଣ୍ଡ ଓଭର କରାହେବ, CMକୁ ହିଁ ହ୍ୟାଣ୍ଡ ଓଭର କରାହେବ। ସେଇଥିପାଇଁ ଟିକେ ଜିନିଷ ଡିଲେ ହେଉଛି, because ଆମେ ଏଇଟା ହ୍ୟାଣ୍ଡ ଓଭର କରିବୁ CMକୁ, ଆଉ କାହାକୁ ନୁହଁ। ଠିକ୍ ଅଛି? CM and higher education minister। ବାକି କହିଦିଅନ୍ତୁ।
ଆକ୍ଚୁଆଲି ପିଲାଙ୍କର ଏଇଆ ଥିଲା କି ସବୁବେଳେ ସେଣ୍ଟ୍ରାଲ ଟିଚର ମାନେ ହିଁ କରିପାରୁଛନ୍ତି। ଏଇଥର ଠିକ୍ ଅଛି, ଷ୍ଟେଟ୍ ଟିଚର ମାନେ ବି ତମମାନଙ୍କ ସହିତ ଅଛନ୍ତି ଆଣ୍ଡ ସେମାନେ ନିହାତି କରିବାକୁ ଯାଉଛନ୍ତି। ଏବେ ପିଲାଙ୍କ ପଛରେ ଏବେ ପିଲାଙ୍କ ପାଖରେ
ଟିଚର କରୁଛନ୍ତି। ସେଣ୍ଟ୍ରାଲ ଟିଚର କହୁଛନ୍ତି, ବଡ଼ ମିସକନସେପସନ୍ ଏଗୁଡ଼ା। ଯେଉଁଠି କାମ କରାହୁଏ, କାମ ସାଇଲେଣ୍ଟଲି କରାହୁଏ। ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋସିଜିଅର ଅଛି। ହେଲେ ସବୁ ଜିନିଷ ଏଇଟା ମାନେ ପ୍ରି ଇଣ୍ଡିପେଣ୍ଡେନ୍ସ ଏରାରେ ଆମେ ରହୁନାହାନ୍ତି କି ଏଠି ମାନେ ଦରକାର ବେଶୀ ହୋ ହାଲ୍ଲା କରିବା ଦରକାର।
ସେଇଟାକୁ ଆଉ ଏବେ ନ କହିକି
ହେଲା, ଏଠି ପ୍ରପର ପ୍ରୋସିଜିଅର, ଏଇଠି ସବୁ ଟିଚର ମାନେ ପ୍ରପରଲି କାମ କରୁଛନ୍ତି। ପ୍ରୋସିଜିଅର ଗୋଟେ ଅଛି, ତାକୁ ଫଲୋ କରାହେଉଛି। ଡ୍ୟୁ ପ୍ରୋସେସ୍ ଅଫ୍ ଲ ଅଛି, ହେଲା, ତାକୁ ଫଲୋ କରନା ସବୁ ସାର୍ ମାନେ କରିଛନ୍ତି ପ୍ରପର ଜିନିଷ। ଯେମିତି ଏଜ୍ ଜିନିଷ କରାହେଇଥିଲା, ସେମିତି ଏ ଜିନିଷ ବି ଆପଣଙ୍କୁ କରିଜେଣ୍ଡମ୍ ଦିଶିଯିବ। ଖାଲି ହୋ ହାଲ୍ଲା ନାହିଁ।
ହଁ, ସେ ଆକ୍ଚୁଆଲି କଥା ଏଇଆ କି ଗୋଟେ ହିଁ ମତ, ଗୋଟେ ହିଁ ଆମର ସ୍ୱର, ଗୋଟେ ହିଁ ସ୍ୱର ସବୁବେଳେ ରହିବ। ପିଲାଙ୍କ ସାମ୍ନାରେ ଆମେ ଏଥର ରହିବୁ। ଆଣ୍ଡ ଏନି ହାଉ କେତେ ବି ଦିନ ଯାଉ, ବଟ୍ ଆମେ ଟାର୍ଗେଟ୍ ରଖିଛୁ OSSSCର ଯେଉଁ କରିଜେଣ୍ଡମ୍ ସେଇଟା ଆସିବା ଆଗରୁ କିଛି ଚେଞ୍ଜେସ୍ ଆସୁ। ଆଉ ପିଲାଙ୍କର ଯେଉଁ ଫ୍ରଷ୍ଟ୍ରେସନ୍ ଲେଭେଲଟା ଅଛି, ଏ ଫ୍ରଷ୍ଟ୍ରେସନ୍ ନିହାତି କମିବା ଦରକାର। ଏକ୍ଜାମ୍ ପ୍ରପର୍ ମ୍ୟାନର୍ରେ ହେବା ଦରକାର। ସୋ ସେଇ ଜିନିଷ ନେଇକି ଆମେ ଆଗକୁ ଅପଡ଼େଟ୍ ଦେବୁ ଆଣ୍ଡ ସବୁ ଚ୍ୟାନେଲ୍ସ ମାନଙ୍କରେ।
ନିଶ୍ଚିନ୍ତ ଏଇଟା ରହିବ। ଆପଣମାନେ ଯେଉଁ ବ୍ୟସ୍ତତା ଆପଣଙ୍କ ମନ ଭିତରେ ଥିଲା, ସେ ବ୍ୟସ୍ତତାକୁ ଟିକେ ଶାନ୍ତ ରଖନ୍ତୁ। ଯେତିକି ଏନର୍ଜି ଅଛି, ଆମେ ଜଣେଇବା, ଅପର ଅଥରିଟିଙ୍କୁ ଦିଆଯିବ, ସମସ୍ତେ ଅବଗତ ହେବେ। ଯେମିତି ଶିବାନନ୍ଦ ସାର୍ ଏବେ କହିଲେ କି ଆମର କେଉଁ ଆର୍ଟିକଲ୍ ଭାୟୋଲେଟ୍ ହେଉଛି, ପ୍ରତିଟା ଆର୍ଟିକଲ୍ ଭାୟୋଲେସନ୍ ସହିତ ଏକ୍ଜାମ୍କୁ କ୍ୟାନସଲ୍ କରାଯାଉଛି, ଏକ୍ଜାମ୍କୁ ପୋଷ୍ଟପୋନ୍ କରାଯାଉଛି। ତ ଯେଉଁମାନେ ଏକ୍ଜାମ୍ ଦେଇପାରୁନାହାନ୍ତି, ସେମାନଙ୍କର ବି ତ କିଛି ଆର୍ଟିକଲ୍ ଅଛି, ସେମାନଙ୍କର ବି ତ ଅଧିକାର ଅଛି। ତ ସେମାନେ ଯଦି ଆଗକୁ ବାହାରୁନାହାନ୍ତି, ତାମାନେ କ'ଣ ସବୁବେଳେ ସେମାନଙ୍କ ସାଙ୍ଗେ ଏଇ ଜିନିଷ ହିଁ ହେଉଥିବ କି? ନାହିଁ। ତ ସେ ଜିନିଷକୁ ନେଇକି ପୁରା ଲ ରୁଲ୍ସ ରେଗୁଲେସନ୍ ବେସିସ୍ରେ ଯିବ ଆଗକୁ, ଆଉ ନୂଆ ଗୋଟେ ରୁଲ୍ ଆସିବା ନିହାତି ଜରୁରୀ। ଆଉ ତା ପାଇଁ ଆମେ ସମସ୍ତେ ଏକମତ ହେଇକି ଅଛୁ। ବାସ୍, ଆପଣମାନଙ୍କର ବି ସପୋର୍ଟ, ଏକଜୁଟ ବି ହେଇକି ଅଛୁ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର ହେବ, ଏଇଟା ଆମେ ଜାଣିଛୁ।
ଆଉ ସାର୍, ଲୋକମାନଙ୍କର ନେତା ଲୋକଙ୍କ ପାଇଁ ନେତା।
ନିଶ୍ଚିନ୍ତ।
ତ ଆଶା, ବିଶ୍ୱାସ, ଭରସା କି ନିହାତି ଏଠି solution ମିଳିବ।
ନିଶ୍ଚିନ୍ତ। ନିଶ୍ଚିନ୍ତ। ନିଶ୍ଚିନ୍ତ ସାର୍। ତେଣୁ ଏତିକିରେ ଆମେ ରହିଲୁ। ବାକି ଆଉ କିଛି ଅପଡେଟ୍ ଯାହା ବି ଥିବ, ସବୁ ଟିଚର୍ସ ମାନେ ନିଜ ନିଜ ଚ୍ୟାନେଲରେ ଆପଣମାନଙ୍କୁ ଜଣାଇଦେବେ।
ଆମେ ଆଗକୁ ଅପଡେଟ୍ କରିବେ। Thank you.
Thank you.
ବନ୍ଦ କରିଦିଅ। Thank you ଭାଇ।